ବିକଳ ହୋଇଲେ ଟିକେ ଦୟା ନ କରନ୍ତି। ବୃକ୍ଷ ତଳେ ଅଗ୍ନି ଏକ ଜାଳି ନ ଦିଅନ୍ତି। ଅଧୋମୁଖ ହୋଇଥାଏ ପାପି ଯେ ବନ୍ଧନ, ପ୍ରଖର ତାପରେ ତଳେ ଜଳେ ହୁତାସନ। ରହିଯା ବାପା। ଆଉ କ'ଣ କରନ୍ତି ଜାଣିଛନ୍ତି? ଇଏ ଯୋଉ ଅଗ୍ନିକୁଣ୍ଡ ଯୋଉ ଗଛ ମୂଳ ପାଖରେ ଥିବ ଆଜ୍ଞା, ସେଇଠି ଆଜ୍ଞା କ'ଣ କରନ୍ତି ନା ଯମଦୂତ ମାନେ ଅଗ୍ନିକୁଣ୍ଡରେ ପକେଇ ଦିଅନ୍ତି ବୋଲି ସଚ୍ଚିଦାନନ୍ଦ ଭଗବାନ କି। ସେଇଠି କ'ଣ କରିଥିବେ ନା ଆମର ଉପରେ ମୁଣ୍ଡ ତଳେ ହେଉଛି ଗୋଡ଼, ଏଠି କ'ଣ କରିତେ ନା ଗୋଡ଼ ଉପରକୁ ମୁଣ୍ଡ ତଳକୁ ବାନ୍ଧି ଦେଇଥିବେ ଶାଳମୂଳି ବୃକ୍ଷରେ। ଅକଥନୀୟ ଲୁହା ଦଣ୍ଡରେ ପ୍ରହାର କରୁଥିବେ, ଗଦାରେ ପ୍ରହାର କରୁଥିବେ, ପ୍ରହାର କରୁଥିବେ। ଆଉ ଏଠି ନାକ ଆଉ ପାଟିରୁ ଆଜ୍ଞା ରୁଧିର ବାହାରୁଥିବ ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆଉ କ'ଣ କରନ୍ତି ଆଜ୍ଞା? ବୃକ୍ଷ ତଳେ ଅଗ୍ନି ଏକ ଜାଳି ନ ଦିଅନ୍ତି, ଅଧୋମୁଖ ହୋଇ ପରି ଯନ୍ତ୍ରଣା ଦିଅନ୍ତି। ଅଧୋମୁଖ ହୋଇଥାଏ ପାପି ଯେ ବନ୍ଧନ, ପ୍ରଖର ତାପରେ ତଳେ ଜଳେ ହୁତାସନ। ଅଗ୍ନିର ତାପରେ ବହୁ କଷ୍ଟ ସେ ପାଆନ୍ତି, ରକ୍ଷା କର ରକ୍ଷା କର ବୋଲି ରାବ ଦିଅନ୍ତି। କ୍ଷୁଧାରେ ଜଳଇ ପେଟ ତାର ନିରନ୍ତର, ତୁଷାରେ ଶୁଖଇ କଣ୍ଠ ତାଳୁ ଯେ ତାହାର। ସେଥିରେ ଦୂତ କରନ୍ତି ନିର୍ଦ୍ଦୟ ପ୍ରହାର, ଦେହ ପାଟି ଶୋଷିତ ଯେ ହୁଅଇ ବାହାର। ଏ ଶାଳମୂଳି ବୃକ୍ଷ ପାଖରେ ଏହିପରି ଦଣ୍ଡ ବିଧାନ କରନ୍ତି ଆଜ୍ଞା। ଗରୁଡ଼ ପୁରାଣ ପ୍ରମାଣ କରିଲେ ଆଜ୍ଞା। ଆହୁରି କ'ଣ, କେବଳ ଏତିକି ନୁହେଁ, ଏଇ ଶାଳମୂଳି ବୃକ୍ଷରେ ଏଇଠି ପାପିଟାକୁ ଶୁଆଇକିନି ଆରି ପାତରେ ଆଜ୍ଞା କାଟି ଚାଲିବେ, କାଟି ଚାଲିବେ ଆଜ୍ଞା, କାଟି କାଟି ଏଇ ଯୋଉ ବିରାଟ ବିରାଟ ପଶୁମାନେ ବୁଲୁଥିବେ, ସିଂହ ବ୍ୟାଘ୍ର, ତାଙ୍କ ପାଟିକୁ ଏ ମାଂସକୁ ପକଉଥିବେ ଆଜ୍ଞା, ଝାମ୍ପ ମାରୁଥିବେ। କାହିଁକି ନା ଯେତେ କଷ୍ଟ ଦିଅନ୍ତୁ, ଯେତେ କ୍ଷୀଣ କରିଦିଅନ୍ତୁ ଶରୀରକୁ, ଯମପୁରକୁ ଆସିଲା ବେଳକୁ ଯାତନା ଶରୀର ପ୍ରସ୍ତୁତ ହେଇଥାଏ। ଇଏ ଯାତନା ଶରୀର ଯେତେ ଦଣ୍ଡ ପାଉଥିବ, କଷ୍ଟ କେବଳ ଲାଗିବ, ଶରୀର ଯଦି କ୍ଷୟ ହେଇଯାଉଥିବ ବି, ଯମପୁରରେ ପୁନର୍ବାର ସେ ଶରୀର ପ୍ରସ୍ତୁତ ହୁଏ ଆହୁରି ଦଣ୍ଡ ପାଇବା ପାଇଁ ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏଇଠି କ'ଣ କରନ୍ତି ନା ଯମଦୂତ ମାନେ ଏ ଶାଳମୂଳି ବୃକ୍ଷରେ ପାଖରେ ଗାତ ଖୋଳିକିନି ମାଟି ତଳେ ଏ ପାପିଟାକୁ ପୂରେଇ ଦିଅନ୍ତି ଆଜ୍ଞା। କେବଳ ବେକ ଯାଙ୍କେ ପୂରେଇ ଦେଇଥିବେ ଆଜ୍ଞା। ମାଟି ତଳେ ସମଗ୍ର ଶରୀର କେବଳ ବେକ ପାଟି ଦେଖାଯାଉଥିବ ଆଜ୍ଞା। ଏଇଥିରେ ଧନୁଷ୍ଟ ଧରିକିନି, ଧନୁଷ୍ଟଙ୍କାର ଧରିକିନି ଏ ପାପିକୁ ପାପ କରିଥିଲୁ ନା, ପାପ କରିଛୁ ନା, ଏମିତି ଆପଣ ଯେପରି ବଣ ଭିତରେ ରହିକିନି ଆପଣ ଗୋଟିଏ ସୁନ୍ଦରିଆ ପକ୍ଷୀ ଦେଖିଲେ ଆପଣ ଯେମିତି ନିଶାନ କରୁଛନ୍ତି, ଲକ୍ଷ୍ୟ କରୁଛନ୍ତି, ସେହିପରି ଯମଦୂତମାନେ ଆପଣଙ୍କୁ ଗାତ ତଳେ ପୂରେଇ ଦେଇ, ଗାତରେ ପୂରେଇ ଆପଣଙ୍କ ଆଖିକୁ ନିଶାନ କରନ୍ତି ବୋଲି ସଚ୍ଚିଦାନନ୍ଦ ଭଗବାନ କି।